ଶନିବାର ଦିନ 11 ଘଣ୍ଟା 30 ମିନିଟ୍ ସମୟରେ ବୌଦ୍ଧ ଏନ୍ଏସି 1 ନମ୍ବର ୱାର୍ଡ଼ ପଣୁଆ ସାହିର ମହିଳାମାନେ ଟାଟା ପାୱାର ସପ୍ଲାଏ କମ୍ପାନୀର ନିର୍ବାହୀ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରି ସ୍ମାର୍ଟ ମିଟର ହଟାଇ ସାଧାରଣ ମିଟର ଲଗାଇବା ପାଇଁ ଦାବି କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ, ପଣୁଆ ସାହିରେ ଟାଟା ପାୱାର ସପ୍ଲାଏ କମ୍ପାନୀ ପ୍ରାୟ ଏକ ବର୍ଷ ହେବ କିଛି ବିଦ୍ୟୁତ ଗ୍ରାହକଙ୍କ ଘରେ ସ୍ମାର୍ଟ ମିଟର ଲଗାଇଥିଲେ। ସ୍ମାର୍ଟ ମିଟର ଲାଗିବା ପରେ ପୂର୍ବାପେକ୍ଷା ସେମାନଙ୍କୁ ଅଧିକ ବିଲ୍ ଆସୁଅଛି। ତତ୍ସହିତ ସ୍ମାର୍ଟ ମିଟର ଚାର୍ଜ ବାବଦକୁ ପ୍ରତି ମାସରେ 70 ଟଙ୍କା ଅଧିକ ବିଲ୍ ଆସୁଛି। ଅନେକ ଉପଭୋକ୍ତା ସ୍ମାର୍ଟ ମିଟରକୁ ବିରୋଧ କରିବା ଯୋଗୁଁ କମ୍ପାନୀ ସେମାନଙ୍କ ଘରେ ମିଟର ଲଗାଇ ନଥିବା ବେଳେ କିଛି ଖଟିକିଆ ଓ ଗରିବ ଘରେ ମିଟର ଲଗାଇ ଲୁଟ୍ କରୁଥିବା ଅଭିଯୋଗ କରିଥିଲେ। ନିର୍ବାହୀ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ କାର୍ଯ୍ୟାଳୟର ବାଣିଜ୍ୟିକ ମୁଖ୍ୟ ଅଧିକାରୀ ନୀତିନ ମେହେଟା ଦାବିପତ୍ର ଗ୍ରହଣ କରିଥିଲେ।
ଆମ ସାହିରେ ହିଁ, କେବଳ ପଣୁଆ ସାହିରେ ହିଁ ବୌଦ୍ଧର ଆମ ଘରେ ହିଁ ଚାରି ପାଞ୍ଚ ସାତଟା ଘର ମିଟର ଲାଗିଛି, ବାକି ଘରେ ନାଇଁ ଲାଗି ଅଧା ଘରେ। ଆଉ ଯାହାଦ୍ୱାରା କି ଆମର ଯେ ପାଞ୍ଚ ସାତଟା ଘରେ ଲାଗିଛି, ସେମାନେ ଅତି ଖଟିକିଆ ଲୋକ। ତ ଆମେ ସେଟା ଅଧିକ ବିଦ୍ୟୁତ ରାଶି ଆସୁଥିବାରୁ ଆମେ ସେଟା ଦେବାର ଲାଗି ବି ସକ୍ଷମ ନାଇଁ ହେଇପାରୁ। ତ ଆମେ ତ ଖଟିଲେ ଯାଇକି ଖାଇମୁ ଆଜ୍ଞା। ଆମେ ଏତିକି ଏତିକି ବିଲ୍ ଆସିବା ବେଲେ ଆମେ କେନୁ ଦେମୁ? ସବୁ ମାସ ଅଧିକା ବିଲ୍ ଆସୁଛି। ଯେନ୍ଟାକି ମାନୁଆଲ୍ ମିଟର ଲାଗିଥିଲା, ତାନୁ ଆହୁରି ଡବଲ୍ ଅଧିକା ବିଲ୍ ଆସୁଛି। ତ ଯେନ୍ ଦ୍ୱାରା କି ଆମେ ସେଥିଲାଗି ଅଭିଯୋଗ କରବା ଲାଗି ଆସିଥିଲୁ ଯେ ଆମ ମିଟରକୁ ବି ହଟାଯାଉ। କୌଣସି ସାହିରେ ବି ନାଇଁ ଲାଗି ଯେ ସ୍ମାର୍ଟ ମିଟର ବୌଦ୍ଧର, ଖାଲି ପଣୁଆ ସାହିର ଦୁଇ ଚାରିଟା ଘର ଛାଡ଼ିଦେଲେ ଆଉ କୌଣସି ଘରେ ନାଇଁ ଲାଗି। ଯେଉଁଟାକି ଆମେ ଚାହୁଁଛୁ ଯେ ଆମର ବି ମିଟର ହଟାଯାଉ, ମାନୁଆଲ୍ ମିଟର ଲଗାଯାଉ।